ବେଗୁନିଆ ଅବକାରୀ ବିଭାଗର ଚଢ଼ାଉ, 45 ଲିଟର ଦେଶୀ ମଦ ସମେତ ଦୁଇ ଗିରଫ। ଅବକାରୀ ବିଭାଗ ବେଆଇନ ଦେଶୀ ମଦ ଜବତ କରୁଥିବା ବେଳେ ବେଗୁନିଆ ପୋଲିସ ନୀରବତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। ବେଗୁନିଆ ଥାନା ଅଧୀନରେ ବେଆଇନ ଭାବରେ ଦେଶୀ ରନ୍ଧା ମଦ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ବେଗୁନିଆ ପୋଲିସ ଅଣଦେଖା କରୁଥିବା ବେଳେ ଅବକାରୀ ବିଭାଗ ଦୈନିକ ମଦ ବ୍ୟବସାୟୀଙ୍କ ଧରିବା ସହିତ ରନ୍ଧା ମଦ ଜବତ କରୁଥିବା ଏବଂ ମଦ ପ୍ରସ୍ତୁତ ଅଞ୍ଚଳରେ ଚଢ଼ାଉ କରି ଭାଟି ଭାଙ୍ଗିବା ପରି ଦୃଶ୍ୟ ଦେଖିବାକୁ ମିଳୁଛି। ଅବକାରୀ ବିଭାଗ ବେଗୁନିଆ ଥାନା ଅଧୀନରେ ଥିବା ବରପଡ଼ା ଅଞ୍ଚଳ ଜଙ୍ଗଲରେ ବେଆଇନ ମଦ ଭାବରେ ଦେଶୀ ମଦ ରନ୍ଧା ହେଉଥିବା ଆଡ୍ଡାକୁ ଭାଙ୍ଗିବା ସହିତ ଶହ ଶହ ଲିଟର ଦେଶୀ ରନ୍ଧା ମଦ ଜବତ କରିଥିଲା। ଏପରିକି ମଦ ଭାଟି ଭଙ୍ଗାରୁଜା କରିବା ସହିତ ଦୈନିକ ଅଞ୍ଚଳରେ ଥିବା ଗ୍ରାମମାନଙ୍କରେ ବେଆଇନ ଭାବରେ ଦେଶୀ ରନ୍ଧା ମଦ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ଗିରଫ କରିବା ସହିତ ଦେଶୀ ମଦ ଜବତ କରିଛି। ସେହିପରି ଚଳିତ ମାସର ଶୁକ୍ରବାର ଦିନ ବେଗୁନିଆ ଥାନା ଅଧୀନ ଚଟୁଆ ଗ୍ରାମରେ ବେଆଇନ ଭାବରେ ଦେଶୀ ମଦ ବିକ୍ରି କରୁଥିବା ଜଣେ ବ୍ୟବସାୟୀଙ୍କୁ ଗିରଫ କରିବା ସହିତ ପିଚୁକୁଳି ଅଞ୍ଚଳରେ ଚଢ଼ାଉ କରି ଜଣକୁ ଗିରଫ କରିବା ସହିତ 45 ଲିଟର ଦେଶୀ ରନ୍ଧା ମଦ ଜବତ କରିଛି ଏବଂ ଏହି ବେଆଇନ ମଦ ବ୍ୟବସାୟ କରୁଥିବା ଉଭୟ ଅଞ୍ଚଳର ସୁଶାନ୍ତ କୁମାର ସାହୁ ଏବଂ ଅନନ୍ତ ନାୟକ ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଜେଏମ୍ଏଫ୍ସି ବେଗୁନିଆର ମାନ୍ୟବର କୋର୍ଟକୁ ଜିମା ଦେଇଥିବା ଅବକାରୀ ସୂଚନାରୁ ପ୍ରକାଶ ପାଉଛି। ତେବେ ଏହି ଅଞ୍ଚଳମାନଙ୍କରେ ଦେଶୀ ରନ୍ଧା ମଦ ବେଆଇନ ଭାବରେ ବିକ୍ରି ହେବ ଏବଂ ବେଆଇନ ଭାବରେ ଜଙ୍ଗଲରେ ମଦ ପ୍ରସ୍ତୁତ ମାଫିଆମାନେ କରୁଥିବା ବେଳେ ଏହାକୁ ରୋକିବା ପାଇଁ ବେଗୁନିଆ ପୋଲିସ ନୀରବ ସାଜିଥିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। Bureau report, SM news,